ସାମ୍ନାକୁ ଆସୁଛି ଠକେଇର ନୂଆ ନୂଆ ତରିକା। ସିଆରପିଏଫ୍ ଯବାନଙ୍କ ନାଁ ନେଇ ମାତିଛନ୍ତି ଠକ। ଦର୍ଶକ ବନ୍ଧୁ, ପୁରା ଘଟଣା ଶୁଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। ନାମି ଦାମୀ ଲୋକଙ୍କୁ ବି ଛାଡୁନାହାନ୍ତି ଏହି ଠକ। ନକଲି ଫେସବୁକ୍ ଆକାଉଣ୍ଟ ଖୋଲି କରୁଛନ୍ତି ସାଧାରଣ ଲୋକଙ୍କୁ ନିଶାନା। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନାଁରେ ଖୋଲାଯାଇଛି ନକଲି ଫେସବୁକ୍ ଆକାଉଣ୍ଟ। ରାୟଗଡ଼ା ସହରର ଜଣେ ଯୁବକ ଅଂଶୁମାନ ପଟ୍ଟନାୟକଙ୍କୁ ଜିଲ୍ଲାପାଳଙ୍କ ନକଲି ଆକାଉଣ୍ଟରୁ ଆସିଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ। ଅଂଶୁମାନ ଜିଲ୍ଲାପାଳଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଭାବି ବନ୍ଧୁତା ଅନୁରୋଧକୁ ଗ୍ରହଣ କରିଥିଲେ। ଏହାପରେ ଉକ୍ତ ଆକାଉଣ୍ଟରୁ ଫେସବୁକ୍ ମେସେଞ୍ଜର ମାଧ୍ୟମରେ ଅଂଶୁମାନଙ୍କୁ ନମସ୍କାର ସହିତ ମୋବାଇଲ ନମ୍ବର ମାଗିଥିଲେ। ଏଥିସହିତ ଉକ୍ତ ଆକାଉଣ୍ଟରୁ ତାଙ୍କର ଜଣେ ବନ୍ଧୁ ସିଆରପିଏଫ୍ ଅଫିସର ଏବଂ ତାଙ୍କର ବଦଳି କାରଣରୁ ନିଜର ସମସ୍ତ ଘରକରଣା ସାମଗ୍ରୀ ବିକ୍ରି କରିଦେବେ ବୋଲି କହୁଛନ୍ତି। ତେଣୁ ଆପଣ ଯଦି କିଣିବାକୁ ରାଜି, ତେବେ ସଙ୍ଗେ ସଙ୍ଗେ ଆପଣଙ୍କୁ ଫୋନ୍ କରିବେ ବୋଲି ମେସେଞ୍ଜରରେ ଉଲ୍ଲେଖ କରିଛନ୍ତି। ଅଂଶୁମାନଙ୍କୁ ସନ୍ଦେହ ହେବାରୁ ସେ ଏନେଇ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧି ଏନେଇ ଜିଲ୍ଲାପାଳଙ୍କୁ ସୂଚନା ଦେବା ପରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପୋଲିସକୁ ଏହାର ଯାଞ୍ଚ କରି ଉକ୍ତ ଆକାଉଣ୍ଟକୁ ସୋସିଆଲ ମିଡିଆରୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ।
କାଲି ସକାଳେ ମୋତେ ଫେସବୁକ୍ ରିକ୍ୱେଷ୍ଟ ଆସିଥିଲା ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନାଁରେ। ମୁଁ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଯେଉଁ ଆସିଥିଲା, ସେଟାକୁ ଆକ୍ସେପ୍ଟ କଲି। ତାପରେ ମୋତେ ମେସେଜ ଆଇଲା, ନମସ୍କାର ବୋଲି କହିକି ଫୋନ୍ ନମ୍ବରଟା ମାଗିଲେ। ସେ ଫୋନ୍ ନମ୍ବରଟା ମୁଁ ଦେଲା ପରେ ମୋତେ କହିଲେ ତାଙ୍କର ଜଣେ ସିଆରପିଏଫ୍ ସାଙ୍ଗ ଅଛି ଆଉ ସେ ସାମାନ ଯାକ ବିକିବାକୁ ଚାହୁଁଛି ବୋଲି କହିକି ମୋତେ ପଚାରିଲାରୁ ମୁଁ ଦେଖିଲି। ତାପରେ ମୋ ନମ୍ବରଟା ଯେତେବେଳେ ଦେଲି, ତାଙ୍କ ମେସେଜ କଲେ, ମୋର ଗଣମାଧ୍ୟମ ତାପରେ ଜଣେଇଥିଲି। ଆଉ ମୋ ସାଙ୍ଗସାଥିକି ବି ଏମିତି ମେସେଜ ଯାକ ଆସିଛି ବୋଲି ଶୁଣିବାକୁ ପାଇଲି। ଆଉ ସେଟା ଫେକ୍ ନମ୍ବର ତାଙ୍କ କଣ୍ଟାକ୍ଟ କରୁଛନ୍ତି। ନା, ମୋତେ ଏବେ ଯାଏଁ ପୋଲିସ ହସ୍ତକ୍ଷେପ କରିନି। ଆଗାମୀ ଦିନ ଯଦି ପଚାରିବ ବୋଲି ମୁଁ ସହଯୋଗ କରିବି।
ତେବେ ପୂର୍ବରୁ ମଧ୍ୟ ଅନେକ ଠକ ଏଭଳି ସିଆରପିଏଫ୍ ଯବାନଙ୍କ ନାଁ ନେଇ ଠକେଇ ଉଦ୍ୟମ କରିଥିଲେ। ଅନେକ ଲୋକ ମଧ୍ୟ ଲୋଭର ବଶବର୍ତ୍ତୀ ହୋଇ ଅନେକ ଟଙ୍କା ମଧ୍ୟ ଏହି ଠକଙ୍କ ପିଛାରେ ଧୂଳିସାତ କରିଥିଲେ। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଲୋକ ଚେତିବାର ନାଁ ଧରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।